ଗତକାଲି ଆପଣ କ'ଣ ହରେଇ ବସିଲେ ଏବଂ ଆପଣଙ୍କର କିଏ କ'ଣ କ୍ଷତି କରିଲା ବା ଆପଣଙ୍କୁ କେହି ତ୍ୟାଗ କଲେ, ସେ ବିଷୟରେ ଭାବି ଆପଣ ଆପଣଙ୍କର ନୂତନ ବର୍ଷକୁ ନଷ୍ଟ କରନ୍ତୁ ନାହିଁ। ବନ୍ଧୁଗଣ, ଆଶାର ସହିତ ପରିବର୍ତ୍ତନର ପଦକ୍ଷେପ ନେଲେ ଜୀବନ ପରିବର୍ତ୍ତିତ ହୋଇଥାଏ। ତେଣୁ କିଏ ଆପଣଙ୍କୁ ପରିତ୍ୟାଗ କଲା ଏବଂ ଆପଣ କ'ଣ ହରେଇ ବସିଲେ ତାକୁ ଭାବିକି ଭୁଲ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2026 କିପରି ରହିବ, ପୁରା ବର୍ଷ ସାରା ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଏହି ନୂତନ ବର୍ଷ 2026ରେ ନବଗ୍ରହମାନଙ୍କର ଗୋଚର କିପରି ରହିବ ଏବଂ ନବଗ୍ରହମାନେ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ, ଏହିସବୁ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। କ'ଣ ଏହି ନୂତନ ବର୍ଷ 2026 ଆପଣମାନଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ଆଣିକରି ଦେବ? କ'ଣ ଆପଣଙ୍କର ଜୀବନରେ ଯାହା ବି କିଛି ଇଚ୍ଛା ଅଭିଳାଷ ଅଛି ତାହା ପୂର୍ଣ୍ଣ କରିବ? ଏହି 2026ରେ ଆପଣମାନଙ୍କର ଜୀବନରେ କେତେ ଶୁଭ ଫଳ ପ୍ରାପ୍ତି ହେବ ଏବଂ କେତେ ଅଶୁଭ ଫଳ ପ୍ରାପ୍ତି ହେବ, ଏହି ସମସ୍ତ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ଭାଗ୍ୟଭାବର ଅଧିପତି ଅଟନ୍ତି। ଆପଣ ମଧ୍ୟ ଶନି ଅଢ଼େଇରେ ବା ଶନିଙ୍କର ଅଢ଼େଇ ଦ୍ୱାରା ଆପଣ ଘାଣ୍ଟି ହେଉଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତ ବିଷୟରେ କହିବି। ରାହୁକେତୁ ଏବଂ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ଏବଂ ଶନିଦେବ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ। ତେବେ ଆସନ୍ତୁ ଜାଣିବା ଏହି ନୂତନ ବର୍ଷ 2026ରେ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହୋଇପାରେ। ଏହା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ସର୍ବପ୍ରଥମେ ଜାଣିନେବା ଏହି ବର୍ଷ ଆରମ୍ଭରୁ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଏହା ପୂର୍ବରୁ ଆପଣମାନଙ୍କୁ ଜଣାଇ ରଖୁଛି ଯେ ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ ଏବଂ ଆପଣଙ୍କର ଯଦି ବି ଧନୁ ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ହେଉଛି ଧନୁ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ସପ୍ତମରେ ଗୋଚର କରିବେ। ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଭାବ ଲଗ୍ନ ଭାବରେ ବିରାଜମାନ ରହିବେ। ରାହୁ ଆପଣଙ୍କର ତୃତୀୟରେ ରହିବେ ଏବଂ କେତୁ ଆପଣଙ୍କର ଭାଗ୍ୟ ଭାବ ମାନେ ନବମ ଭାବରେ ଗୋଚର କରିବେ ଏବଂ ଶନି ଆପଣଙ୍କର ଚତୁର୍ଥରେ ଗୋଚର କରିବେ। ଦେଖନ୍ତୁ, ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ, ତ ପ୍ରଥମେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା। ବର୍ଷ ଆରମ୍ଭରୁ ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ରହିବେ ଏବଂ ଜାନୁଆରୀ 14 ପରେ ଆପଣଙ୍କର ଦ୍ୱିତୀୟ ଭାବ ମାନେ ଧନର ଭାବକୁ ଚଳନ କରିବେ। ଏହା ସହିତ ମଙ୍ଗଳ ମଧ୍ୟ ଆପଣଙ୍କର ଜାନୁଆରୀ 14 ପରେ ଦ୍ୱିତୀୟ ଭାବକୁ ଚଳନ କରିବେ। ଏହି ସମୟ ଆପଣଙ୍କର ଧନ କମାଇବାକୁ ନେଇ ବହୁତ ଭଲ ସମୟ ଅଟେ। ଏହି ସମୟରେ ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ରହିଥିବ ତାହା ସବୁ ଦୂର ହୋଇଯିବ। କିନ୍ତୁ ଆପଣ ଟିକେ ଆପଣଙ୍କର ବାଣୀ ଉପରେ ଧ୍ୟାନ ରଖନ୍ତୁ, ଅହଙ୍କାର କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ଘର ପରିବାରରେ ଟିକେ କଳି ଝଗଡ଼ା ଦେଖାଦେଇପାରେ, କାହିଁକିନା ମଙ୍ଗଳ ଏବଂ ସୂର୍ଯ୍ୟ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ। କିନ୍ତୁ ଗୋଟେ ପଜିଟିଭ କଥା ଏହା ଅଟେ କି ଏହା ଆପଣଙ୍କର ଧନର ଉନ୍ନତି ପାଇଁ ବହୁତ ଭଲ ସମୟ ଅଟେ। ଏହି ସମୟରେ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ମନ ବଳେଇ ପାରନ୍ତି ଏବଂ କୌଣସି ସ୍ରୋତରୁ ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଧନ ଉପାର୍ଜନ କରିବା ପାଇଁ ଆପଣଙ୍କୁ ନୂଆ ନୂଆ ବାଟ ମଧ୍ୟ ମିଳିବ। ଏହି ସମୟରେ ଆପଣ ଦେଖିବେ ଆପଣଙ୍କର ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ରହୁଛି। କିନ୍ତୁ ମନେ ରଖନ୍ତୁ, ଡେଟ୍ ମନେ ରଖନ୍ତୁ, ଜାନୁଆରୀ 14 ଠାରୁ ନେଇକରି ଫେବୃଆରୀ 24 ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର ବାଣୀ ଭାବରେ ସୂର୍ଯ୍ୟ ଏବଂ ମଙ୍ଗଳ ରହିବେ, ଏହି ସମୟରେ ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ବାଣୀ ଉପରେ ଧ୍ୟାନ ରଖନ୍ତୁ। କାହାକୁ କ'ଣ କହୁଛନ୍ତି ଆପଣ ଭାବିଛନ୍ତି କି କୁହନ୍ତୁ। ଏହାପରେ ଫେବୃଆରୀ 24ରୁ ନେଇକରି ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ମଙ୍ଗଳ ତୃତୀୟ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ।
ଏହାପରେ ଆପଣଙ୍କର ଭାଗ୍ୟ ବଦଳିଯିବ, କାହିଁକିନା ମଙ୍ଗଳଙ୍କର ସିଧା ଦୃଷ୍ଟି ଆପଣଙ୍କର ନବମ ଭାବ ଉପରକୁ ରହିବ, ଭାଗ୍ୟ ଭାବ ଉପରକୁ ରହିବ ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ମଙ୍ଗଳଙ୍କ ଉପରେ ରହିବ। ଏହି ସମୟ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, କ୍ୟାରିୟର କ୍ଷେତ୍ରକୁ ନେଇ ବହୁତ ଭଲ ସମୟ ଅଟେ। ଏହି ସମୟରେ ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଉନ୍ନତି କରିପାରିବେ। ଆପଣଙ୍କ ଭିତରେ ଜୋଶ ବଢ଼ିବ, ସାହସ ପରାକ୍ରମ ବଢ଼ିବ, ପଜିଟିଭ ଉର୍ଜା ବଢ଼ିବ। ଆପଣ ସମସ୍ତ କର୍ମକୁ ବହୁତ ସହଜରେ ଏବଂ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିବେ। ଏବଂ ପୂର୍ବରୁ ସେଠାରେ ରାହୁ ଆପଣଙ୍କର ତୃତୀୟରେ ଅଛନ୍ତି ଏବଂ ପୁରା ବର୍ଷ ସାରା ତୃତୀୟ ଭାବରେ ଚଳନ କରିବେ ଏବଂ ରାହୁଙ୍କୁ ତୃତୀୟ ଭାବରେ ବହୁତ ହିଁ ସର୍ବଶ୍ରେଷ୍ଠ ମାନାଯାଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ କ୍ଷେତ୍ରରେ ଅଛନ୍ତି, ଯାତ୍ରାରେ ଅଛନ୍ତି, ଯେଉଁମାନେ ଟିଚରସିପ୍ ଲାଇନରେ ଅଛନ୍ତି, ସେମାନଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏହି ବର୍ଷ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ସଫଳତା ଆଣିକରି ଦେବ। ଏହି ବର୍ଷ ଆପଣ ବହୁତ ବେଶୀ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ସାନ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଫେବୃଆରୀରୁ ନେଇ ଏପ୍ରିଲ ମାସ ଭିତରେ ଆପଣ ଯଦି କରଜର ମାୟାଜାଲରେ ଫସି ରହିଥିଲେ, କରଜର ମାୟାଜାଲରୁ ଆପଣ ବାହାରି ପାରୁନଥିଲେ ଏବଂ କରଜ ଶୁଝିବାକୁ ଆପଣ ସକ୍ଷମ ହୋଇପାରୁନଥିଲେ, ତେବେ ଏହି ସମୟରେ ଆପଣଙ୍କୁ ସମସ୍ତ କରଜ ଋଣରୁ ମୁକ୍ତି ମିଳିବ। ଏବଂ କେହି ବି ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲା, କେହି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲା, ତ ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ ଏବଂ ସମସ୍ତ କମ୍ପିଟିସନ୍, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଯଦି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଭାଗ୍ୟରେ ଜବରଦସ୍ତ ଉନ୍ନତି ଦେଖିବାକୁ ମିଳିବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଭାବିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କର ଉଚ୍ଚସ୍ଥ ହେଉଥିବାରୁ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ଆର୍ଗୁମେଣ୍ଟ ହୋଇପାରେ। ଆପଣଙ୍କ ଭିତରେ ମଧ୍ୟ କ୍ରୋଧ ଦେଖାଦେଇପାରେ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ର ଉପରକୁ ରହୁଅଛି। କର୍ମ ତ ବହୁତ ଭଲ ରହିବ, ଆପଣ ବହୁତ ଭଲ ଭାବରେ କର୍ମ କରିବେ, କିନ୍ତୁ କର୍ମସ୍ଥାନରେ ଆପଣଙ୍କର କାହା ସହିତ କଳି ଝଗଡ଼ା, ଆର୍ଗୁମେଣ୍ଟ ଭଳି ସମସ୍ୟା ଦେଖାଦେଇପାରେ। ଯେଉଁ ବ୍ୟକ୍ତିବିଶେଷମାନେ ପଦୋନ୍ନତିର ଅପେକ୍ଷାରେ ଥିଲେ, ପ୍ରମୋସନ୍ ପାଇଁ ଇଚ୍ଛା ରଖିଥିଲେ, ସେମାନଙ୍କୁ ଏହି ସମୟ ମଧ୍ୟରେ ପ୍ରମୋସନ୍ ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବେରୋଜଗାରୀ ଅଟନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ଏହି ଫେବୃଆରୀ ମାସରୁ ନେଇକରି ଏପ୍ରିଲ ମାସ ଭିତରେ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ମଧ୍ୟ ବନୁଅଛି। କାରଣ ମାର୍ଚ୍ଚରୁ ନେଇକରି ଏପ୍ରିଲ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଚତୁର୍ଥରେ ରହି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେବେ। ଏହା ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବହୁତ ଭଲ ସମୟ ଅଟେ। ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ, ତ ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଭାଗ୍ୟସ୍ଥାନର ଅଧିପତି, ଏହି ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣ ବହୁତ ବେଶୀ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, କାହିଁକିନା କେତୁ ବର୍ଷ ସାରା ଆପଣଙ୍କର ଧର୍ମର ଭାବ, ଭାଗ୍ୟର ଭାବରେ ବିରାଜମାନ ରହିବେ। ଆପଣ ବହୁତ ବେଶୀ ଧାର୍ମିକ ସ୍ଥାନ, ଦେବାଳୟ, ମନ୍ଦିର ଇତ୍ୟାଦି ଯାତ୍ରା କରିବେ। କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବେ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଦେଖନ୍ତୁ, ଆପଣଙ୍କ ରାଶିରେ ବର୍ତ୍ତମାନ ଶନିଙ୍କର ଅଢ଼େଇ ଚାଲୁଅଛି। ଶନିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଭାବ ଉପରକୁ ରହୁଅଛି। ତାହେଲେ ଶନିଙ୍କର ଅଢ଼େଇ ଯୋଗୁଁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଆପଣ ଟିକେ ମାନସିକ ଚିନ୍ତା ଭିତରେ ରହୁଛନ୍ତି। ଆପଣ ଯେଉଁ ବି କାମରେ ହାତ ଦେଉଛନ୍ତି, ସେଥିରେ ବିଳମ୍ବ ଘଟୁଅଛି। କିନ୍ତୁ ବିଳମ୍ବ ହେଲେ ମଧ୍ୟ ଏହି ବର୍ଷ ସମସ୍ତ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଉପରକୁ ରହୁଅଛି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଜୁନ୍ ମାସ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ଅଛି, ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ, କାହିଁକିନା ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବହୁତ ପଇସା ମଧ୍ୟ ଖର୍ଚ୍ଚ ହୋଇସାରିଛି। ବର୍ତ୍ତମାନ ଆପଣ ଦେଖିବେ ସେଥିରେ ଧୀରେ ଧୀରେ ସୁଧାର ଆସିବାକୁ ଲାଗିବ। ଏବଂ ଜୁନ୍ 2 ତାରିଖ ପରେ ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ଏହି ସମୟରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମୋଟାପଣ ଭଳି ସମସ୍ୟା ଦେଖାଦେଇପାରେ, କିଡନୀ କିମ୍ବା ଲିଭରରେ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ ମଧୁମେହ ବ୍ୟକ୍ତି ଅଟନ୍ତି ସେମାନଙ୍କର ମଧ୍ୟ ଟିକେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଧନ କମାଇବା ପାଇଁ ଏହି ସମୟ ବହୁତ ଭଲ ସମୟ ରହିବ, କାହିଁକିନା ଗୁରୁଙ୍କର ସିଧା ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କର ଧନ ଭାବ ଉପରକୁ ରହିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ନୂତନ ଜାଗାରୁ, ନୂତନ ସ୍ରୋତରୁ ଧନ ମଧ୍ୟ ପ୍ରାପ୍ତି ହେବ। ସମୟ ସମୟରେ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ଗୃହକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ତାହେଲେ ଜୁନ୍ ମାସ ପରେ ସେମାନଙ୍କୁ ସନ୍ତାନ ସୁଖ ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଦେଖନ୍ତୁ, ବର୍ଷ ଆରମ୍ଭରୁ ଜୁନ୍ ମାସ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ସପ୍ତମରେ ଅଛନ୍ତି, ଶୁଭ ସ୍ଥାନରେ ଅଛନ୍ତି। ତ ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ। ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ଘରକୁ ବିବାହ ପ୍ରସ୍ତାବ ଆସୁନାହିଁ, ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗି ଯାଉଥିଲା, ତ ଏହି ବର୍ଷ ଏମିତି ଏକ ବର୍ଷ ଅଟେ, ସେମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ଘରକୁ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କ ପ୍ରାପ୍ତି ହୋଇପାରେ। ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ପୂର୍ବରୁ ଯଦି ବି କିଛି ସମସ୍ୟା ଲାଗି ରହିଥିଲା, ଆର୍ଗୁମେଣ୍ଟ ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହେବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ଜୁନ୍ ମାସ ପର୍ଯ୍ୟନ୍ତ ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ହିଁ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ଆପଣ କିଛି ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ଏହି ସମୟରେ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରିବେ। ଦେଖନ୍ତୁ, ଆଉ ଗୋଟିଏ କଥା, ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନ, ଶିକ୍ଷା କ୍ଷେତ୍ରକୁ ନେଇ ବହୁତ ଭଲ ସମୟ ରହିଅଛି, କାହିଁକିନା ପଞ୍ଚମ ଭାବର ଅଧିପତି ମଙ୍ଗଳ ଭଲ ସ୍ଥାନରେ ଗୋଚର କରୁଛନ୍ତି। ବର୍ଷ ଆରମ୍ଭରୁ ନେଇକରି ବର୍ଷ ଅଧା ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ ଖୁସିର ମାହୋଲ ଲାଗି ରହିବ। ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହୁଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ଏପ୍ରିଲ ମାସ ଏକ ଏମିତି ମାସ ଅଟେ, ଯେଉଁ ସମୟରେ ଆପଣଙ୍କର ପ୍ରେମ ଜୀବନ ମଜବୁତ ହେବାକୁ ଲାଗିବ। ଆପଣ ଆପଣଙ୍କର ପ୍ରେମ ଜୀବନକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିପାରନ୍ତି ଏବଂ ଆପଣଙ୍କର ଭଲ ପାଇବା ଏହି ବର୍ଷ ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କୁ ଭ୍ରମଣ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ, କିନ୍ତୁ ଆପଣଙ୍କର ପାର୍ଟନରଙ୍କ ଭିତରେ ଟିକେ କ୍ରୋଧ ଦେଖାଦେଇପାରେ, ଜିଦିପଣ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତି ହେବ, କାହିଁକିନା ଗୁରୁ ଯିଏକି ଜ୍ଞାନର କାରକ ଗ୍ରହ ଆପଣଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଏହି ବର୍ଷ କିଛି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ଆପଣଙ୍କର ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୁନ୍ ମାସ ଭିତରେ ଆପଣଙ୍କର ଯଦି କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ କ୍ଷେତ୍ରରେ ଯଦି କିଛି ପରୀକ୍ଷା ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ପାଠପଢ଼ାରେ ଏହି ବର୍ଷ ଆପଣ କିଛି ନା କିଛି ଉନ୍ନତି ପ୍ରଗତି କରିବେ। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ଏହି ବର୍ଷ ସେମାନଙ୍କୁ ସନ୍ତାନଙ୍କ ଦ୍ୱାରା କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିପାରେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଜୁନ୍ ମାସ ପରେ ଗୁରୁ ଯେତେବେଳେ ଅଷ୍ଟମ ଭାବକୁ ଚଳନ କରିବେ, ଯେଉଁମାନେ ଗୁପ୍ତ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଏବଂ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହିବ, ସୁଖର ଭାବ ଉପରକୁ ରହିବ। ଏହି ସମୟରେ ଆପଣଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବ, ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ ଏହି ସମୟରେ କ୍ରୟ କରିପାରନ୍ତି। ନୂତନ ଗୃହ ମଧ୍ୟ ଆପଣ ନିର୍ମାଣ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଲାଗି ରହୁଥିଲା, କାହିଁକି ନା ଶନି ଆପଣଙ୍କର ଚତୁର୍ଥରେ ଥିବାରୁ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯାଉଥିବ, ତାହା ମଧ୍ୟ ଜୁନ୍ ମାସ ପରେ ସେଥିରେ କିଛି ମାତ୍ରାରେ ସୁଧାର ଆସିବାକୁ ଲାଗିବ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏହି ବର୍ଷ ଯେଉଁମାନେ କନଷ୍ଟ୍ରକ୍ସନରେ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ବୈଦେଶିକ କାର୍ଯ୍ୟଗତିରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶି ଉପରକୁ ରହୁଅଛି, ଏହି ବର୍ଷ ଆପଣ କିଛି ନା କିଛି ବଡ଼ ଜିନିଷ ଅବଶ୍ୟ କ୍ରୟ କରିପାରନ୍ତି। କୌଣସି ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ, ଯାନବାହନ କିଣିବାର ତ ବହୁତ ଅଧିକ ସମ୍ଭାବନା ବନୁଅଛି। ତେବେ ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷ ଆପଣମାନଙ୍କ ପାଇଁ ପଦୋନ୍ନତିର ବର୍ଷ ଅଟେ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀಂ ଗ୍ରୋମ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।